ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଖୁସି ଖବର, ଦେଶରେ 24 ଘଣ୍ଟା ମଧ୍ୟରେ କେହି ନୂଆ କରୋନା ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇନାହାନ୍ତି। କିଛି ମାସ ହେଲାଣି ବ୍ରିଟେନରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଛି। ଏହା ପୁରୁଣା ଷ୍ଟ୍ରେନ୍ ଠାରୁ ଅଧିକ ସଂକ୍ରାମକ ବୋଲି ଜଣାପଡ଼ିବା ସହ ବ୍ରିଟେନ ସମେତ ଅନେକ ଦେଶକୁ ଏହା ବ୍ୟାପି ଯାଇଛି। ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଦ୍ୱାରା 90 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ କେହି ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇନଥିବା ଜଣାପଡ଼ିଛି। ଜାନୁଆରୀ 6ରେ ଦେଶରେ ଏହି ଭାଇରସ ସଂକ୍ରମିତଙ୍କ ସଂଖ୍ୟା 73 ଥିଲା। ଏବେ ଏହି ସଂଖ୍ୟାରେ ବୃଦ୍ଧି ଘଟିଛି। ପରବର୍ତ୍ତୀଟି ହେଲା, କରୋନା ଟିକା ପାଇଁ ସରିଛି ସବୁ ପ୍ରସ୍ତୁତି। ରାଜ୍ୟରେ 160 ସ୍ଥାନରେ ହେବ ଟିକାକରଣ। ରାଜ୍ୟକୁ କରୋନା ଟିକା ଆସିଲେ କିପରି କରାଯିବ ଟିକାକରଣ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 160ଟି ସେସନ ସାଇଟ୍ରେ କରାଯିବ ଟିକାକରଣ। ସେସନ ସାଇଟ୍ ନିର୍ଦ୍ଧାରଣ କରାଯାଇ ସାରିଛି। ସରକାରୀ ଡାକ୍ତରଖାନା, ସିଏଚସି, ପିଏଚସି ଏବଂ ଘରୋଇ ଡାକ୍ତରଖାନାକୁ ମିଶାଇ ମୋଟ 160ଟି ସ୍ଥାନରେ କରାଯିବ ଟିକାକରଣ। ରାଜ୍ୟ ସ୍ତରରେ କିପରି ଟିକାକରଣ କରାଯିବ, ସେ ନେଇ ଚର୍ଚ୍ଚା ଚାଲିଛି। ଟିକାକରଣ ପାଇଁ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଉପକରଣ ସବୁ ଆସୁଛି। ଏବେ ଯାହା ଉପକରଣ ଆସିଛି, ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ପ୍ରତି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନା ଟିକା। ତେବେ କେବେ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଖୁବ୍ ନିକଟରେ ରାଜ୍ୟରେ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରବର୍ତ୍ତୀଟି ହେଲା, ଭାରତର ନାରୀ ଶକ୍ତି ଉତ୍ତର ମେରୁ ଉପରେ ଯାତ୍ରା କରି ସୋମବାର ଭାରତରେ ପହଞ୍ଚିବ କେବଳ ମହିଳା କର୍ମଚାରୀ ଥିବା ଏୟାର ଇଣ୍ଡିଆ ବିମାନ। ଭାରତରେ ନାରୀ ସଶକ୍ତିକରଣର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି ଏୟାର ଇଣ୍ଡିଆରେ। ଏୟାର ଇଣ୍ଡିଆର ନୂଆ କରି ଆରମ୍ଭ ହୋଇଥିବା ସାନ୍ ଫ୍ରାନ୍ସିସ୍କୋ ବେଙ୍ଗାଲୁରୁ ଫ୍ଲାଇଟ୍ ଗତ ଶନିବାର ରାତି 8:30ରେ ଉଡ଼ାଣ ଆରମ୍ଭ କରିଛି। ଏହି ଫ୍ଲାଇଟ୍ ଆଜି ସକାଳ 3ଟା 45ରେ ବେଙ୍ଗାଲୁରୁରେ ପହଞ୍ଚିଛି। ତେବେ ଏହି ବିମାନର ବିଶେଷତା ହେଉଛି, ଏହାର ସବୁ କ୍ୟାବିନ୍ କ୍ରିଉ ଅର୍ଥାତ୍ କର୍ମଚାରୀ ହେଉଛନ୍ତି ମହିଳା। ବିମାନକୁ ମହିଳା ପାଇଲଟ ଚଳାଉଛନ୍ତି। ପୁଣି ଏହି ଫ୍ରାନ୍ସିସ୍କୋ ବେଙ୍ଗାଲୁରୁ ଫ୍ଲାଇଟ୍ର ଆଉ ଏକ ବିଶେଷତ୍ୱ ହେଉଛି, ଏହା ବିଶ୍ୱର ସବୁଠାରୁ ଦୀର୍ଘତମ ବ୍ୟବସାୟିକ ଫ୍ଲାଇଟ୍। ଏହା ଉତ୍ତର ମେରୁ ଉପର ଦେଇ ଉଡ଼ିବ ଓ ଭାରତରେ ପହଞ୍ଚିବ। ଏହି ଯାତ୍ରା 17 ଘଣ୍ଟାରେ ପୂରଣ ହେବ। ପରବର୍ତ୍ତୀଟି ହେଲା, ହ୍ୟାକ୍ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଦାୟୀ ରହିବ ବ୍ୟାଙ୍କ। ରାଷ୍ଟ୍ରୀୟ ଉପଭୋକ୍ତା ଆୟୋଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଏବେ ଦାୟୀ ରହିବ ବ୍ୟାଙ୍କ। ନ୍ୟାସନାଲ କନଜ୍ୟୁମର କମିଶନର ନିଷ୍ପତ୍ତି ଅନୁଯାୟୀ, ହ୍ୟାକର୍ସ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଗ୍ରାହକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୁଏ କିମ୍ବା କୌଣସି ଗ୍ରାହକ ଠକେଇର ଶିକାର ହୁଅନ୍ତି, ତେବେ ଏଭଳି ପରିସ୍ଥିତିରେ ଖାତାଧାରୀଙ୍କୁ ଦାୟୀ କରାଯିବନି, ବରଂ ବ୍ୟାଙ୍କ ପ୍ରବନ୍ଧକ ଏଥିପାଇଁ ଦାୟୀ ରହିବେ। ଏପରିକି ଏଭଳି ମାମଲାରେ ଗ୍ରାହକଙ୍କୁ ଲୁଟ୍ ଟଙ୍କା ସୁଧ ମୂଳ ହିସାବରେ ଫେରସ୍ତ କରାଇବା ସହ କେସ୍ ପାଇଁ ଖର୍ଚ୍ଚ ହୋଇଥିବା ପଇସା ଏବଂ ମାନସିକ ନିର୍ଯାତନା ବାବଦକୁ କ୍ଷତିପୂରଣ ମଧ୍ୟ ବ୍ୟାଙ୍କକୁ ଭରିବାକୁ ପଡ଼ିବ। ତେବେ ଗତବର୍ଷ ଜୁଲାଇ 20ରେ ଦେଶବ୍ୟାପୀ ନୂଆ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଲାଗୁ ହେବା ପରେ ଆୟୋଗ ପକ୍ଷରୁ ଏହାକୁ କଡ଼ାକଡ଼ି କରାଯାଇଛି। ଏବେ ଜାଣିବା କେଉଁ ପରିସ୍ଥିତିରେ ଦାୟୀ ରହିବ ବ୍ୟାଙ୍କ। ଯେତେବେଳେ ବ୍ୟାଙ୍କର କୌଣସି ଭୁଲ ପାଇଁ ଖାତାଧାରକଙ୍କ ଖାତାରୁ ଅନଧିକୃତ ଅର୍ଥ କାରବାର ଜନିତ ଠକେଇ ହୁଏ, ତେବେ ଏଭଳି ପରିସ୍ଥିତିରେ ବ୍ୟାଙ୍କ ଉତ୍ତରଦାୟୀ ରହିବେ। ସେହିପରି ଅନାଧିକୃତ ଆର୍ଥିକ କାରବାରରେ ନା ବ୍ୟାଙ୍କ ତରଫରୁ କୌଣସି ସମସ୍ୟା ବା ଭୁଲ ରହିଥାଏ, ନା ଗ୍ରାହକଙ୍କ ତରଫରୁ, ବରଂ ଏହାର ପ୍ରକ୍ରିୟାରେ ତ୍ରୁଟି ରହିଥାଏ। ତେଣୁ ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ ବ୍ୟାଙ୍କ ତରଫରୁ ସୂଚିତ କରିବାକୁ ହେବ ଆଉ ଜଣାଇବାକୁ ପଡ଼ିବ ଯେ ଏହା ଅନଧିକୃତ ଟ୍ରାଞ୍ଜାକ୍ସନ। ତେବେ ଏହା କରିବା ଦ୍ୱାରା ଖାତାଧାରକଙ୍କ ଦାୟିତ୍ୱ ଶେଷ ହୋଇଥାଏ। ତଦନ୍ତରେ ଯଦି ଏହି ଟ୍ରାଞ୍ଜାକ୍ସନ ଖାତାଧାରକଙ୍କ ଭୁଲ କିମ୍ବା ଅସାବଧାନତା ପାଇଁ ହୋଇନାହିଁ ବୋଲି ଜଣାପଡ଼େ, ତେବେ ବ୍ୟାଙ୍କକୁ ଏଥିପାଇଁ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ରସୁଲଗଡ଼ ନିକଟ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ସ୍ଥାନୀୟ ରସୁଲଗଡ଼ ଛକ ନିକଟ ମାର୍କେଟ କମ୍ପ୍ଲେକ୍ସରେ ଗତକାଲି ଅପରାହ୍ନରେ ନିଆଁ ଲାଗିଛି। ଏଥିରେ ଥିବା ତିନୋଟି ଦୋକାନ ଜଳିଯିବାରୁ ବହୁ ପରିମାଣରେ ଜିନିଷପତ୍ର ନଷ୍ଟ ହୋଇ।
ଯାଇଛି। ତିନୋଟି ଦୋକାନ ମଧ୍ୟରୁ ଦୁଇଟି ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ପାଇ ଦମକଳ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ, ଗତକାଲି ଅପରାହ୍ନ ପ୍ରାୟ 3:30ଟାରେ ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। କାଳକ୍ରମେ ନିଆଁ ପାଖ ଦୋକାନକୁ ବ୍ୟାପିଥିଲା। ନିଆଁ ଯେଉଁ ସମୟରେ ଲାଗିଥିଲା, ଏହାର ମାଲିକମାନେ ମଧ୍ୟାହ୍ନ ଭୋଜନ ପାଇଁ ଦିନ 2ଟା ପରେ ଘରକୁ ଯାଇଥିଲେ। କିନ୍ତୁ ରାସ୍ତାରେ ଯାଉଥିବା ଲୋକେ ଦୁଇଟି ଦୋକାନରୁ ଧୂଆଁ ବାହାରୁଥିବା ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଘଟଣାସ୍ଥଳକୁ ପହଞ୍ଚିଥିଲା। ପରବର୍ତ୍ତୀଟି ହେଲା, ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଫେବୃଆରୀରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ଫେବୃଆରୀ ମାସରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଜାନୁଆରୀ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ତାରିଖ ଘୋଷଣା କରାଯାଇପାରେ। ମେ ମାସରେ ମ୍ୟାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏପ୍ରିଲ ମାସ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଯୋଜନା କରୁଛନ୍ତି ନିର୍ବାଚନ ଆୟୋଗ। ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ପାଞ୍ଚଟି ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆସାମ। କେରଳ ବିଧାନସଭାରେ 140 ଆସନ ଥିବା ବେଳେ ପୁଡୁଚେରୀରେ 30, ଆସାମରେ 126, ତାମିଲନାଡୁରେ 234 ଓ ପଶ୍ଚିମବଙ୍ଗରେ 294 ଓ ତାମିଲନାଡୁରେ 234 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲେ, ଏଣିକି 9 ଘଣ୍ଟା ବଦଳରେ 8 ଘଣ୍ଟା କମ୍ପାନୀରେ ଖଟିବେ କର୍ମଚାରୀ। ଓଭର ଟାଇମ୍ କଲେ ମିଳିବ ଦୁଇ ଗୁଣା ପାଉଣା। ଏଣିକି 9 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବେ କର୍ମଚାରୀ। 8 ଘଣ୍ଟାରୁ ଅଧିକ କାମ କଲେ ଏବେ କର୍ମଚାରୀ ପାଇବେ ଓଭର ଟାଇମ୍। ତେବେ 2019ରେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ବେତନ କୋଡ୍ ପାରିତ ହୋଇଥିଲା, ଯେଉଁଥିରେ କର୍ମଚାରୀଙ୍କ କାମ କରିବା ସମୟକୁ 8ରୁ 12 ଘଣ୍ଟା କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀଟି ହେଲା, ଆଗାମୀ 21ରୁ ବିନା କୋଭିଡ ପରୀକ୍ଷାରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ ଭକ୍ତ। ଆଗାମୀ 21 ତାରିଖରୁ ବିନା କୋଭିଡ ପରୀକ୍ଷାରେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ଧୀରେ ଧୀରେ କରୋନା କଟକଣା ହଟାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇବାକୁ ପ୍ରଶାସନ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 21 ତାରିଖ ଯାଏଁ ପୂର୍ବ ଏସ୍ଓପି ଜାରି ରହିବ। ଏହାସହ ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ଯାଏଁ ଦର୍ଶନ ସୁବିଧା ଦିଆଯିବ। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ହେବ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ହେବ। ଅପରପକ୍ଷରେ ରବିବାର ଦର୍ଶନ ବନ୍ଦ ରହିବ, କିନ୍ତୁ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର କଟକଣା ବଳବତ୍ତର ରହିବ। ଏଣେ ଖରା ବଢୁଥିବାରୁ ପିଇବା ପାଣିର ଅଧିକ ବ୍ୟବସ୍ଥା କରାଯିବ ଓ ବିଶ୍ରାମ ପାଇଁ ଅଧିକ ସେଡ୍ ଲାଗିବ ବୋଲି କ୍ରିଷନ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ନବୀନ ସୁଝିଲେ 2015ରେ ଆଣିଥିବା ଭଉଣୀ ଗୀତା ମେହେଟାଙ୍କ 15 ଲକ୍ଷ ଟଙ୍କାର ଋଣ। ଜାଣନ୍ତୁ ମୁଖ୍ୟମନ୍ତ୍ରୀ ସମ୍ପତ୍ତି ବାବଦରେ ପୁରା ତଥ୍ୟ। ଭଉଣୀ ଗୀତା ମେହେଟାଙ୍କ ଋଣ ସୁଝିଲେ ନବୀନ। 2015ରେ ଭଉଣୀଙ୍କ ଠାରୁ 15 ଲକ୍ଷ ଟଙ୍କା ଋଣ କରିଥିଲେ ନବୀନ। ତେବେ ଏଥର ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପତ୍ତି ତାଲିକାରେ ଏହି ଋଣ କଥା ଦର୍ଶାଇ ନାହାନ୍ତି। ନିଜ ସମ୍ପତ୍ତି ତାଲିକା ସାର୍ବଜନୀନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 64 କୋଟି 98 ଲକ୍ଷ ଟଙ୍କା ରହିଛି। ଏହି ତାଲିକାରେ ନବୀନ ତାଙ୍କର ଆମ୍ବାସଡର କାର କଥା ଦର୍ଶାଇଛନ୍ତି, ଯାହାର ଦାମ 8900 ଟଙ୍କା ହେବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ସମ୍ପତ୍ତି ତାଲିକାରୁ ଅନେକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ଶ୍ରୀଜୀଉଙ୍କ ପାଇଁ ସୁନାର ସୂର୍ଯ୍ୟଚନ୍ଦ୍ର। ମହାପ୍ରଭୁଙ୍କ ପାଇଁ ତିନି ହଳ ସୂର୍ଯ୍ୟଚନ୍ଦ୍ର ଦାନ କଲେ ଭୁବନେଶ୍ୱରର ଭକ୍ତ। ଶ୍ରୀଜୀଉଙ୍କ ପାଇଁ ସୁନାର ସୂର୍ଯ୍ୟଚନ୍ଦ୍ର। ମହାପ୍ରଭୁଙ୍କ ପାଇଁ ସୁନାର ସୂର୍ଯ୍ୟଚନ୍ଦ୍ର ଦାନ କଲେ ଭକ୍ତ। ଭୁବନେଶ୍ୱର ପଦ୍ମଚରଣ ପାତ୍ର ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହି ଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏହି ଦାନ କରିଛନ୍ତି ପଦ୍ମ। ତେବେ ଶ୍ରୀଜୀଉଙ୍କ ପାଇଁ ତିନି ହଳ ସୂର୍ଯ୍ୟଚନ୍ଦ୍ରରେ ପ୍ରାୟ 319 ଗ୍ରାମ ସୁନା।
ଏବଂ 822 ଗ୍ରାମ ରୂପା ବ୍ୟବହାର ହୋଇଛି। ଭାବର ଠାକୁରର ଭାବରେ ପଡ଼ି ପଦ୍ମ ଏହି ଭକ୍ତିଦାନ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏହା ତିନି ଦିଅଙ୍କୁ ଲାଗି କରାହେବ। ପରବର୍ତ୍ତୀଟି ହେଲା, ସୂଚନା ଅଧିକାର କର୍ମୀଙ୍କ ବଡ଼ ଖୁଲାସା। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ନେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ। ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି 55% ଆୟକର ଦାତା। ଭୋଟ ପାଇଁ ଯୋଜନା ନା ବିକାଶ ପାଇଁ ଯୋଜନା? ଗୋଟିଏ ପଟେ ସରକାର କୃଷକମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ ଯୋଜନା ପରେ ଯୋଜନା ପ୍ରଣୟନ କରିବାରେ ଲାଗିଛନ୍ତି। ଏହି ଯୋଜନାର ସଫଳ ରୂପାୟନ ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କାର ସହାୟତା କୃଷକମାନଙ୍କୁ ଦିଆଯାଇଛି ବୋଲି ବିଭିନ୍ନ ସଭା ଓ ସମାବେଶରେ ନେତାମାନେ ଗଳା ଫଟାଇ ଚିତ୍କାର କରୁଛନ୍ତି। ହେଲେ ଯୋଜନା ହେଉଛି କାହା ପାଇଁ ଆଉ ଯୋଜନାର ପ୍ରକୃତ ଲାଭ ପାଉଛି କିଏ? ଏନେଇ ସୂଚନା ଅଧିକାର କର୍ମୀ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ଶୁଣିଲେ ଆପଣ ବି କହିବେ, ମୋ କର ଟଙ୍କା କ'ଣ ସତରେ ଏତେ ଅଦରକାରୀ କ୍ଷେତ୍ରରେ ବ୍ୟବହାର ହେଉଛି? ପରବର୍ତ୍ତୀଟି ହେଲା, ଟ୍ରମ୍ପଙ୍କ ବିରୋଧରେ ଟ୍ୱିଟରର କାର୍ଯ୍ୟାନୁଷ୍ଠାନ, ମୋଦିଙ୍କୁ କରାଇଲା ଏକ ନମ୍ବର। ନିକଟରେ ଆମେରିକା ସଂସଦ ପରିସରରେ ହିଂସା ନେଇ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟ ସବୁଦିନ ପାଇଁ ବ୍ୟାନ୍ କରିଦେଇଛି। ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ବିଶ୍ୱର ସବୁଠୁ ଅଧିକ ସକ୍ରିୟ ରାଜନେତା ହୋଇଛନ୍ତି। ମୋଦିଙ୍କର ଏବେ ଟ୍ୱିଟରରେ ଫଲୋଅର ସଂଖ୍ୟା 64.7 ମିଲିୟନ ଥିବାବେଳେ ଟ୍ରମ୍ପଙ୍କର 88.7 ମିଲିୟନ ଥିଲା। ତେବେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ଫଲୋଅର ସଂଖ୍ୟା 127.9 ମିଲିୟନ ରହିଛି। ହେଲେ ସେ ଟ୍ୱିଟରରେ ଏତେଟା ସକ୍ରିୟ ନୁହନ୍ତି। ନରେନ୍ଦ୍ର ମୋଦି ପ୍ରାୟତଃ ଟ୍ୱିଟରରେ ଅଧିକ ସକ୍ରିୟ ରହୁଥିବାରୁ ଏବେ ସେ ଏକ ପ୍ରକାର ସବୁଠୁ ଅଧିକ ସକ୍ରିୟ ରାଜନେତା ପାଲଟିଛନ୍ତି ଟ୍ୱିଟରରେ। ପରବର୍ତ୍ତୀଟି ହେଲା, ଗଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ସୁରିନାମର ରାଷ୍ଟ୍ରପତି। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ସୁରିନାମ ଗଣରାଜ୍ୟର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ ପରେଡରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ଖବରରୁ ଏହା ଜଣାପଡ଼ିଛି। ଏହା ପୂର୍ବରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବାର ଥିଲେ। କିନ୍ତୁ ବ୍ରିଟେନରେ କରୋନା ଭାଇରସ ନୂଆ ଷ୍ଟ୍ରେନ୍ ବଢ଼ିବାରେ ପ୍ରକୋପ କାରଣରୁ ତାଙ୍କ ନିଜର ଭାରତ ଯାତ୍ରା ରଦ୍ଦ କରି ଦିଆଯାଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ ସୁରିନାମର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଏହି ନିମନ୍ତ୍ରଣକୁ ସ୍ୱୀକାର କରି ଆସିବାକୁ ସମ୍ମତି ପ୍ରକାଶ କରିଛନ୍ତି।